Guys, welcome back to my YouTube channel. କହିବାକୁ ଟ୍ରାଏ କଲି, ବଟ୍ ହେଲାନି, ବଟ୍ ଆପଣମାନେ ମ୍ୟାନେଜ୍ କରିନେବେ। ସୋ ଆଜି ଆମେ ଯାଉଛୁ କଟକ ଘରକୁ, କାହିଁକି ନା ବାଲିଯାତ୍ରା ଆସୁଛି। ସୋ ଆମେ ସକାଳୁ ଉଠିକି ଚାଲିଲୁ କଟକ ଆଉ ଘରକୁ ଯିବୁ, ଦେନ୍ ବାଲିଯାତ୍ରା ବୁଲିବୁ, ଯେହେତୁ ବାଲିଯାତ୍ରା ବହୁତ ଫେମସ୍। ଦେନ୍ ପହଞ୍ଚିକି ଆମେ ନିଶ୍ଚୟ ଆପଣମାନଙ୍କୁ ମିଟ୍ କରେଇବୁ ସମସ୍ତଙ୍କ ସହ। ଫାଇନାଲି ଆମେ ବସ୍ରେ ବସିଗଲୁ। ଏବେ ଆମେ ଯାଉଛୁ ବାଟରେ। ଆଣ୍ଡ ମାନା ଦିଦି ବି ବହୁତ ଏକ୍ସାଇଟେଡ଼ ଅଛି। ସେ ତ ମୋତେ ଆଜି ମୁଁ ସକାଳ ନିଦକୁ ଭାଙ୍ଗିକି ଉଠେଇକି ଆଣିଛି। ଫାଇନାଲି ଆମେ ପହଞ୍ଚିଗଲୁ। ଏବେ ଚାଲନ୍ତୁ ଦେଖିବା ବାଟରେ କ'ଣ ସବୁ ହେଉଛି। ଦିନ ଗଡ଼ି ଚାଲେ, ବୟସ ଗଡ଼ି ଚାଲେ, କିନ୍ତୁ ଲିନାନି ଦିନକୁ ଦିନ ଛୋଟ ହେଇଯାଏ, କାରଣ ତା ହାତରେ ଫୁଲ ଦେଖିକି ଆପଣମାନେ ତ ଜାଣିପାରୁଥିବେ। ଆଣ୍ଡ ସେ ଫୁଲକୁ ତୋଳି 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 ବାଟ ସାରା ସେ ଚାଲିଲା। ଆଉ ମାନା ନାନୀ ଆଗ ବାଟରେ ପଳେଇଲା, କିନ୍ତୁ ଏ ବାଟଟା ଥିଲା ଏପଟେ ବୋଲି ମୁଁ ଭାବୁଥିଲି। କିନ୍ତୁ ମୁଁ ମାନାନୀକି ଡାକିଲି କି ମାନା ନାନୀ, ସେ ବାଟଟା ଭୁଲ ବାଟ, ଆମେ ଏ ବାଟେ ଯିବା, ସେ ବାଟେ ଯିବାନି। ସୋ ମାନା ନାନୀ ପୁଣି ରିଟର୍ଣ୍ଣ କରିକି ଆସିଲା ଆଣ୍ଡ ଆମେ ସେ ବାଟେ ଗଲୁ। କିନ୍ତୁ ଆକ୍ଚୁଆଲି ମାନା ନାନୀ ଯେଉଁ ବାଟେ ଯାଉଥିଲା, ସେଇ ବାଟଟା ହିଁ ଠିକ୍ ଥିଲା, କାରଣ ମୁଁ ଯେଉଁ ବାଟଟା କହିଲି ସେଇଟା ହିଁ ଭୁଲ ଥିଲା। କାରଣ ଆମେ ଘରେ ପହଞ୍ଚିବୁ ମାନେ ଏଇ ବଙ୍କାଣି ଟଙ୍କାଣିରେ ଆମର ଭୁଲ ଭାଲ ହୁଏ। ସୋ ଦେଖନ୍ତୁ, ଆମେ ଭୁଲ ବାଟରେ ପଶିଗଲୁ ଆଉ ମୋତେ ତ ବହୁତ ଗାଳି ପଡ଼ିଲା ସେଦିନ।
ଆମେ
ବୁଲବୁଲିଆ ହେଇକି ବୁଲୁଛୁ। ଆମ ଘର ଯୋଉ ପଟେ ଗଲେ ସେପଟେ ମିଳେ, କିନ୍ତୁ ସର୍ଟକଟ୍ ଆମେ ଖୋଜୁଛୁ।
ଆଣ୍ଡ ମାନା ନାନୀ ଆସିଲେ ଦେଖନ୍ତୁ, ଆଉ ଆମେ ଚାଲୁଛୁ, ଚାଲୁଛୁ ଆଉ ଚାଲୁଛୁ।
ସୋ ବାଟ ଭୁଲିଯିବା ଚକ୍କରରେ, ଗାଳି ପଡ଼ିବା ଚକ୍କରରେ ମୁଁ ଏଇ ଏଣ୍ଟ୍ରି ଭିଡ଼ିଓଟା କରିବା ପାଇଁ ଟୋଟାଲ୍ ଭୁଲି ଯାଇଥିଲି। ସୋ ମୁଁ କହିଲି, ମୁଁ ଆଉ ଥରେ ଆସିବି, ତୁମର ଭିଡ଼ିଓଟା ବନେଇବ। ଆଣ୍ଡ ମୁଁ ଗଲି ଭିତରକୁ ଆଉ ମୋ ଭାଇ ବୋଧେ ସେଠି କିଛି କୁକ୍ କରୁଥିଲେ। ଆଣ୍ଡ ମୁଁ ଭାଇକି କହିଲି, ଭାଇ, ଟିକେ ଆକ୍ଟିଂ କର, ମୁଁ ବ୍ଲଗିଂଟା କରୁଛି। ଆଉ ଭାଇ ବି ବଢ଼ିଆ ଆକ୍ଟିଂ କଲେ। ଆରେ!
ହ୍ୟାଲୋ ଚ୍ୟାନେଲ ବାଲା, ଆମେ ବାଲିଯାତ୍ରା ଆସିଛୁ ବୁଲିବା ପାଇଁ। ଏଇ ସମୟ ଆମେ ଘରେ ଅଛୁ। ଆମେ ଯିବୁ 4ଟା ବେଳେ ବୁଲିବା ପାଇଁ। ଦେଖନ୍ତୁ, ମୋ ନା ମାନ ବସିଛନ୍ତି ଆଉ ଏଇଠି ମାନା ନାନା ଦେଖନ୍ତୁ।
ଠିଆ ହେଇଛନ୍ତି। ଠିଆ ହେଇଛନ୍ତି।
ଆଉ ଆସନ୍ତୁ।
ଆସନ୍ତୁ।
ଏ ଦେଖନ୍ତୁ, ଏଇ ପ୍ରୋଜେକ୍ଟ ରଖା ହେଇଛି। ଆଉ ଏଇ ମୋ ବାପା। ବାପା, ହାଇ କରନ୍ତୁ।
ଟିକୁନାଇ, କ'ଣ କରୁଛ?
ଏଇ ମାଛ ଆଉ ମଟନ ଆଜି ଛାଡ଼ ଖାଇ ପାଇଁ ଆଉ।
ଆଜି ହେଉଛି ଛାଡ଼ ଖାଇ, ଆଉ ଗୋଟେ ସ୍ପେଶାଲ ଜିନିଷ ହେଉଛି ଆଜି ଭାଇଙ୍କ ଦ୍ୱାରା ମଟନ୍ ଆଉ ମାଛ।
Hello guys, welcome to my Nana channel. ଆପଣମାନଙ୍କୁ ଇନଭାଇଟ୍ ରହିଲା, ଆପଣମାନେ ସବୁ କଟକ ନୂଆ 2024 ବଡ଼ ବାଲିଯାତ୍ରାକୁ ଆସିବେ।
କଟକର
ଓକେ, ସମସ୍ତେ ଆସିବେ ମନକରି।
ସମସ୍ତେ ଆସିବେ କଟକ ଫାଷ୍ଟ 2024 ବାଲିଯାତ୍ରା।
ସୋ ଏଠି ତ ଏବେ ସବୁ ଚାଲିଛି କୁକ୍। ଆଉ ମୁନ୍ର ଡ୍ୟାନ୍ସ ଦେଖନ୍ତୁ, ସେ କେତେ ଜୋସ୍ରେ ପୁରା ଡ୍ୟାନ୍ସ କରୁଛି। ଛାଡ଼ଖାଇ ଚକ୍କରରେ ସମସ୍ତେ କୁକ୍ରେ ବିଜି ଥିଲେ ଆଉ ଆମେ ବସିକି ଦୁଇ ଜଣ ଟିଭି ଦେଖିଲୁ। ଆଉ ତଳେ ବସିକି ସମସ୍ତେ କୁକ୍ରେ ବିଜି ଥିଲେ, ମାନେ ଭେଜ୍ ପାଇଁକି ଆଜି ମସରୁମ୍ ଆସିଥିଲା ଆଉ ଏପଟେ ମାଛ ଆଉ ଏପଟେ ଭାତ ବସିଛି। ଆଉ ମୁଁ ଫେସ୍ ପ୍ୟାକ୍ ଧରିଛି, କାରଣ ଟିକୁନା ଭାଇ କହିଲେ, ଯେହେତୁ ଆମେ ବାଲିଯାତ୍ରା ଯିବା, ମୁଁ ଟିକେ ଫେସ୍ ୱାଶ୍ କରିକି ଆସେ, ମୋ ମୁହଁରେ ଟିକେ ଫେସ୍ ପ୍ୟାକ୍ଟା ଆପ୍ଲାଏ କରିଦେବୁ। ସେ ଏମିତି ଫେସ୍ ୱାଶ୍ କରିଛନ୍ତି ଯେ ସେ ଫେସ୍ ୱାଶ୍ ବି ଠିକ୍ରେ ଛାଡ଼ିନି। କହୁଛନ୍ତି, ହଁ, ମୁଁ ତ ଫେସ୍ ପ୍ୟାକ୍ ଲଗେଇବି, ପୁଣି ତ ଧୋଇବା, ଆଉ ତୁ ଲଗେଇଦେ। ସୋ ମୁଁ ଭାଇଙ୍କ ମୁହଁରେ ଫେସ୍ ପ୍ୟାକ୍ ଆପ୍ଲାଏ କଲି, ତାକୁ ଭାଇଙ୍କ ଫେସ୍ରେ ଗୋଟେ ଗ୍ଲୋନେସ୍ ଆସିବ। ଆଉ ଦେଖିବା ଟିକୁନା ଭାଇ କ'ଣ କହୁଛନ୍ତି ତାଙ୍କର ଗ୍ଲୋନେସ୍କୁ ନେଇକି।
ବର୍ତ୍ତମାନ ମଟନ୍ ରେଡ଼ି ହେଇଯାଇଛି, କରିଛନ୍ତି ଲିନୁ ଆଉ ମୁଁ। ହଁ, ସରିଲା। ବର୍ତ୍ତମାନ ମୁଁ ଛତୁ କାଟିବି। ଏବେ ଛତୁ ଅଛି।
କାଟିବି, କିନ୍ତୁ କାଟିଲା ବେଳେ
ଭାଉଜ, ଚାରି ଫାଳ। ମସରୁମ୍ ଏବେ କଟା ଚାଲିଛି। ଆଜି ହବ ମସରୁମ୍ 65। ମୁଁ ଜାଣିନି ଆଉ ଯେମିତି କିଛି ନୁହଁ। ଏଇ ମସରୁମ୍ କାଟିବା କେତେ ସହଜ।
କଟା ମସରୁମ୍।
ଏବେ ବର୍ତ୍ତମାନ ଫେସ୍ରେ ଆମର ସରିଯାଇଛି, ଏଇଠି ଟିକେ ଟିକେ ରହିଯାଇଛି, ଏଇଠି ପୋଛିଦେଲା ବୋଧେ ବୋଉ।
କ'ଣ?
ବର୍ତ୍ତମାନ ଲେମ୍ବୁରେ ଯେତେ ସବୁ କଳା ଦାଗ ଥିବ, ମୁଁ ଏଠି ଛଡ଼େଇବି।
ଫେସ୍ଟା ପୁରା ବଢ଼ିଆ ଦେଖାଗଲା। ଶ୍ରାବଣୀ, thank you for.
କଳା କଳା କ'ଣ ବାହାରୁଛି ବେ?
ରୁହ।
ସେ ମାନେ ଏବେ ଟମାଟୋ ଲଗେଇଛି।
ତାକୁ ମୁହଁରେ ଲଗାନା, ମୁଁ ଧୋଇବି ଧୋଇବି। ତୁ ଏଟା
ଗାଧେଇ ପଡ଼ି।
କିଛି ହେଇନି। ତୁ ଖାଲି ଟିକେ ଘଷି ମସାଜ କରିଦେ।
ମସାଜ କରିଦଉଛି ନା।
ତୁ ଶିଖିଲୁ କେମିତି ଧନ?
ଏଇ ଭିଡ଼ିଓ ଦେଖେ।
ଓହୋ।
ପଡ଼ିଯିବ।
କ'ଣ ହେଇଛି? ଧନ।
ମୋର ତ ଧନ ସେମିତି କରିଦେଲୁ।
ମାନେ ଗାଇଜ, ଆପଣମାନେ ଦେଖନ୍ତୁ।
ଆଉ ଟିକେ ଏଇଗୁଡ଼ା ସବୁ କର, ହେଲେ ସେଇ ଗୋଟେ ଜାଗାକୁ କରୁଛି। ମୋ ଧନ ଭଳିଆ କିଏ ହବ? ଗୋଟେ ପରମାନେଣ୍ଟ ମସାଜ ବାଲା ରଖିଛୁ।
ଟେକିଲା ଆଉ।
ଟେକିଲା ମାନେ ଆଉ ଟିକେ ଭଲସେ କେମିତି କରିଦେବି।
ହଁ, ଆଉ ଆମ ଗାଁରେ ଗୋଟେ ଅଛି, ସେ ଯୋଉ ବାରିକ ଲିଟନ, ସିଏ ତାର ସମସ୍ତଙ୍କୁ ପୁରା ମାଲିସ ଫାଲିସ କରିଦେବ, କାନ ଫାନ ଫୁଟେଇ ଫାଟେଇ ଦବ।
ହଁ।
ଫିଲହାଲ ରୋଷେଇ ସବୁ ସରିଗଲା ଆଉ ଏଇଟା ତ ବନୁଛି ଛତୁ। ଆଉ ଏଠି ଦେଖନ୍ତୁ ଛତୁ ତରକାରୀ, ଆଉ ସେପଟେ ବୋଧେ ଛତୁ ଭଜା, ଆଉ ମଟନ୍ ତ ହେଇଯାଇଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାନାଲିନା ବି କହିଛନ୍ତି ଟେଷ୍ଟ କରି କହିବା। ଭାତ ବି ପୁରା ରେଡ଼ି, ବାକି ରହିଲା ଖାଇବା। ଏବେ ଦେଖନ୍ତୁ ଏମାନେ ଏଠି କରୁଛନ୍ତି କ'ଣ।
ତାଙ୍କର ଚାଲିଛି ଏଠି ମାଛ
ମାଛ ବି।
ସୋ ଚାଲନ୍ତୁ, ଏବେ ଖାଇବା ଟାଇମ୍ ହେଇଗଲା, ଏବେ ଖାଇବା। ଏବେ ବଢ଼ା ଚାଲିଛି ମଟନ୍, ଲିନାନି ବାଢ଼ୁଛି ଆଉ ଆମେ ସବୁ ଏକ୍ସାଇଟେଡ଼। ଦେଖିବା ଭାଇ କ'ଣ କହୁଛନ୍ତି ଖାଇକି।
ମୁଁ ଖାଉଛୁ। କେମିତି ହେଇଛି?
ବଢ଼ିଆ ହେଇଛି।
ଧନ, ଏଇ ପିସ୍ଟା ଦେ, ଏଇ ପିସ୍ଟା।
ଜବର ହେଇଛି।
ଏଇ ପିସ୍ଟା ବର୍ତ୍ତମାନ ମାନା ନେଇ ଦଉଛି ଆଉ ଖାଇକ କେମିତି ହେଇଛି?
ସେ ନଳିଟା ଶୋଷି ଦେ। ବଢ଼ିଆ ହେଇନି?
ଜବରଦସ୍ତ। ହଁ।
ପଇସା ଆସୁଛି।
ଭଲ କରିଛ ଦି ଜଣ।
ଭଲ କରିଛ, thank you.
ଏଲେ ବହୁତ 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 ଚିକେନଟା ବଢ଼ିଆ ହେଇଛି।
ସେଟା ତ ଥିଲା ନନଭେଜ୍, ଏଇଟା ହେଉଛି ଭେଜ୍ ଆଇଟମ୍, ଯେଉଁଠି ବହୁତ ସାରା ଥିଲା ଆଇଟମ୍ ଭେଜ୍ ଉପରେ। ଏଇଟା ଥିଲା ମୋର ବାଲିଯାତ୍ରାର ଆଉଟଫିଟ୍ ଆଉ ଭାଇ ବି ଏଠି ରେଡ଼ି ହେଉଛନ୍ତି। ତ ଦେଖନ୍ତୁ ଆମେ କେମିତି ବାହାରୁଛୁ। ଓକେ, ସୋ ଦେଖନ୍ତୁ ମୁଁ କେମିତି ଷ୍ଟାଇଲ୍ ମାରିକି ବାହାରି ଯାଇଛି। ଏବେ ଚାଲନ୍ତୁ ଯିବା ବାଲିଯାତ୍ରା। ଟାଣ୍ଟଣା, ଆମେ ଆସି ପହଞ୍ଚିଗଲୁ ବାଲିଯାତ୍ରାରେ। ସୋ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, ତାର ଡେକୋରେସନ୍କୁ ନେଇକି, ତାର ସବୁ ଥିମ୍କୁ ନେଇକି ମୁଁ ତ ବହୁତ ଇମ୍ପ୍ରେସ୍ ହେଇଗଲି, because ମୁଁ ତ ଓଲ୍ଡ ଟାଇମ୍ର ବାଲିଯାତ୍ରା ଦେଖିନି, ବଟ୍ ଏବେ ଯେତେବେଳେ ମୁଁ ଦେଖୁଛି ଦିନକୁ ଦିନ ବହୁତ ଇନକ୍ରିଜ୍ ଆଉ ବହୁତ ସାରା ବେଟର୍ ଜିନିଷ ହେଉଛି। ସୋ ମୁଁ ତ ବହୁତ ଏନ୍ଜୟ କଲି। ଆପଣମାନଙ୍କୁ ଅନୁରୋଧ, ଆପଣ ଥରେ ଆସିକି ବାଲିଯାତ୍ରା ବୁଲିକି ଯାଆନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ।
ରସବତୀ ଆଲୋ ରସ ମନ୍ଦାର, କେମିତି ହେଲୁ ତୁ ଏତେ ସୁନ୍ଦର? ବୟସର ଦୋଷ ବଢିଯାଏ ଶୋଷ, ଲାଜ ତୋର ମତେ ବାୟା କଲାଣି। ଆ ଢୋକ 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 ପିଏଇ ଦେ ମହୁଆ ପାଣି, ଦେବି 70 ଟଙ୍କା ଘେନି ମୋ ପକେଟରୁ ଗଣି ଗଣି।
Thanks for watching and don't forget to subscribe. Bye.